ଦୁଇଟି ଫେଜ୍ରେ ବିହାର ବିଧାନସଭା ନିର୍ବାଚନ। ନଭେମ୍ବର 6ରେ 121 ଏବଂ 11ରେ 122 ଆସନ ପାଇଁ ହେବ ମତଦାନ। 14ରେ ରେଜଲ୍ଟ ପ୍ରକାଶ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋମନା ସିନାପାଲିକୁ ଏନ୍ଏସି ଘୋଷଣା କଲେ ମୋହନ। ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ନୂଆପଡ଼ା। ଭେଟିଦେଲେ 1101 କୋଟିର ପ୍ରକଳ୍ପ। ଜଳସେଚନ ପାଇଁ 802 କୋଟି, ଅନ୍ୟାନ୍ୟ କଲ୍ୟାଣମୂଳକ ପ୍ରକଳ୍ପ ମଧ୍ୟ ଘୋଷଣା। କଟକରେ ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ବୃଦ୍ଧି। ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ କଟକଣା ବଳବତ୍ତର। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନ୍ଷ୍ଟାଗ୍ରାମ ବନ୍ଦ ନିର୍ଦ୍ଦେଶ। ଯାଜପୁର ଖରସ୍ରୋତା ନଦୀରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ବିଞ୍ଝାରପୁର କନ୍ତିଆ ଗାଁରେ ଗାଧୋଇବା ବେଳେ ଅଘଟଣ। ନିଖୋଜ ମହିଳାଙ୍କୁ ଖୋଜୁଛି ବନ ବିଭାଗ। ନୌବାହିନୀରେ ସାମିଲ ହେବ ଆଇଏନ୍ଏସ୍ ଆଣ୍ଡ୍ରୋଥ। ବିଶାଖାପାଟନମରେ ହେବ ସାମିଲ। ଜାହାଜରେ 80% ସ୍ୱଦେଶୀ ଉପକରଣ ବ୍ୟବହୃତ। ମେଡିସିନ କ୍ଷେତ୍ରରେ ତିନି ବୈଜ୍ଞାନିକଙ୍କୁ ନୋବେଲ। ଆମେରିକାର ଦୁଇ ଜଣ ଏବଂ ଜାପାନର ଜଣଙ୍କୁ ମିଳିବ ବିଶ୍ୱର ସର୍ବୋଚ୍ଚ ପୁରସ୍କାର। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିଜନିତ ମେଡିସିନ ଗବେଷଣା ପାଇଁ ନୋବେଲ।